ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ବିଭିନ୍ନ ପତ୍ରର ନାମ। ରବିବାର ସକାଳ। ମିକୁ ଦେଖିଲା ଘରେ ଆଈ ଖୁବ୍ ବ୍ୟସ୍ତ ଅଛନ୍ତି। ଆଜି ଘରେ ସୁଆଦିଆ ପିଠା ଓ ତରକାରୀ ହେବାର ଅଛି। ମିକୁ ଲକ୍ଷ୍ୟ କଲା ଯେ ଆଈ ବାଡ଼ିରୁ କିଛି ପତ୍ର ସଂଗ୍ରହ କରି ଆଣି ରଖିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆଈ, ତୁମେ ଏତେ ପ୍ରକାରର ପତ୍ର କାହିଁକି ଆଣିଛ? ଏଗୁଡ଼ାକ କ'ଣ ରୋଷେଇରେ ପଡ଼ିବ? ହଁ ମିକୁ, ପତ୍ର ସବୁ ଯେ କେବଳ ଗଛରେ ଶୋଭା ବଢ଼ାନ୍ତି ତାହା ନୁହେଁ, ସେମାନଙ୍କର ଅଲଗା ଅଲଗା ଗୁଣ ଓ କାମ ମଧ୍ୟ ରହିଛି। ଆସେ ଦେଖିବୁ। ଆଈ ଗୋଟିଏ ଗୋଟିଏ କରି ସବୁ ପତ୍ର ବିଷୟରେ ବୁଝାଇବାକୁ ଲାଗିଲେ। ଏହା ହେଉଛି ହଳଦୀ ପତ୍ର। ହଳଦୀ ପତ୍ରରେ ଚାଉଳ ବଟାକୁ ଦେଇ ସୁଆଦିଆ ଏଣ୍ଡୁରି ପିଠା ତିଆରି ହୁଏ। ଏହା ଯୋଗୁଁ ପିଠାରୁ ଏକ ମନଲୋଭା ବାସ୍ନା ଆସେ। ହଳଦୀ ପତ୍ର ବାସ୍ନା ଓ ସ୍ୱାଦଯୁକ୍ତ। ଏହା ସ୍ୱାସ୍ଥ୍ୟକର ଅଟେ। ଏହା ହେଉଛି କଦଳୀ ପତ୍ର। ଖାଦ୍ୟ ଖାଇବା ପାଇଁ ସବୁଜ କଦଳୀ ପତ୍ର ବ୍ୟବହାର ହୁଏ। ଏଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହେ। ମିକୁ, ଏଇ ପତ୍ରକୁ ଦେଖେ। ଏହାର ନାମ ହେଉଛି ଭୃସଙ୍ଗ ପତ୍ର। ତରକାରୀରେ ଛୁଙ୍କ ଦେବା ପାଇଁ ଦରକାର ହୁଏ। ଏହା ଖାଦ୍ୟକୁ ସୁଗନ୍ଧିତ ଓ ସୁଆଦିଆ କରିବା ସହ ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହାପରେ ମିକୁ ବାଡ଼ିକୁ ଯାଇ ନିଜେ ଆଉ କିଛି ପତ୍ରଗୁଡ଼ିକୁ ଦେଖିଲା। ସେ ସେଠାରେ ଛୋଟ ଛୋଟ ସଜନା ପତ୍ର, ମନ୍ଦାର ପତ୍ର, କଖାରୁ ପତ୍ର, କଲରା ପତ୍ର ଏବଂ ଖୁବ୍ ସୁନ୍ଦର ବାସ୍ନା ଥିବା ପୁଦିନା ଓ ଧନିଆ ପତ୍ର ଦେଖିବାକୁ ପାଇଲା। ଆଈ, ମୁଁ ତ ଭାବୁଥିଲି ସବୁ ପତ୍ର ସମାନ, କିନ୍ତୁ ଆଜି ମୁଁ ଜାଣିଲି ଯେ ପ୍ରତ୍ୟେକ ପତ୍ରର ଅଲଗା ଅଲଗା ଆକାର, ଗନ୍ଧ ଓ ଗୁଣ ରହିଛି। ଆଈଙ୍କଠାରୁ ଶିଖିଥିବା ଏହି ନୂଆ କଥାକୁ ମନେ ରଖିବା ପାଇଁ ମିକୁ ବାଡ଼ିରୁ ବିଭିନ୍ନ ପ୍ରକାରର ପତ୍ର ସଂଗ୍ରହ କଲା। ସେ ଘରକୁ ଆସି ନିଜ ଖାତାରେ ସେହି ପତ୍ରଗୁଡ଼ିକୁ ଅଠା ସାହାଯ୍ୟରେ ଲଗାଇଲା। ଏହା ସହ ପ୍ରତ୍ୟେକ ପତ୍ର ତଳେ ତାର ନାମ ଲେଖିଲା। ତାର ଏହି ସୁନ୍ଦର ପତ୍ର ଲଗା ଖାତା ଦେଖି ସମସ୍ତେ ଖୁସି ହେଲେ ଏବଂ ମିକୁ ବୁଝିଗଲା ଯେ ଆମ ଆଖପାଖର ପ୍ରତ୍ୟେକ ଗଛ ଓ ପତ୍ର ଭିନ୍ନ ଭିନ୍ନ ଅଟେ। ପିଲାମାନେ, ଏବେ ତୁମେମାନେ ମଧ୍ୟ ମିକୁ ପରି ନିଜ ଆଖପାଖରେ ଥିବା ବିଭିନ୍ନ ପତ୍ର ସଂଗ୍ରହ କରି ତୁମ ଖାତାରେ ଅଠା ସାହାଯ୍ୟରେ ଲଗାଅ ଓ ପ୍ରତ୍ୟେକ ଚିତ୍ର ତଳେ ଏହାର ନାମ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।